ତୁ?
ସାର୍, ଆପଣ ଏଠି? ହଠାତ୍ ଆପଣଙ୍କର କ'ଣ ହେଲା ସାର୍?
ନାଇଁ ବା, କିଛି ନାହିଁ। ଏ ପିଲାଗୁଡ଼ାଙ୍କୁ ବହୁତ ଦିନ ପରେ, ମୋ ରକ୍ତକୁ ଗୁଡ଼ାଏ ଦିନ ପରେ ଭେଟିଲି ତ, ମୋ ରକ୍ତ ଆଉ ଥୟ ପଇଲା ନେଇ। BP, BP.
Sir, ଆପଣ ଖୁସି ତ?
ହଁ, ଖୁସି ମାନେ ବହୁତ ଖୁସି, ବହୁତ ଖୁସି।
ବାସ୍, ମୋ କାମ ଓଭର, ମୁଁ ଏବେ ଫ୍ରି।
ହଁ, ଫ୍ରି ହେଇଗଲୁ କେମିତି? ତୁ ତ ମୋତେ କହିଥିଲୁ ମୋ ଫୁଲ୍ ହ୍ୟାପି ଫ୍ୟାମିଲିର ଗୋଟେ ଫଟୋ ଉଠେଇକିରି ମୋତେ ଦବୁ, ଭୁଲିଗଲୁ। ଆରେ ହେଇ, ତୋ କାମ ପାଇଁ ଭାରି ସୁବିଧା ସମୟ ଆସିକିରି ପହଞ୍ଚିଛି। ମୋର ସେ ବଡ଼ ନାତୁଣୀ ଖଣ୍ଡକ ନାହିଁ, ତା ବାହାଘର ଆଉ 15 ଦିନ ପରେ। ସେଠିକି ଆସିକି ସବୁ ଏକାଠି ହେବେ। ତୁ ମୌକା ପାଇକିରି ସମସ୍ତଙ୍କୁ ଏକଜୁଟ କରି ନେଇକିରି ଉଠେଇଦବୁ, ବାସ୍ ମତେ ଦେଇଦବୁ। ତାହେଲେ ଯାଇକି ଜାଣିବି ନା ତୋ ପ୍ରମିସ୍ ତୁ ରଖିଲୁ।
ସେଇ ପ୍ରମିସକୁ ପୁରା କରିବାକୁ ହେଲେ ତମକୁ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ।
ପ୍ରମିସ୍? କି ପ୍ରମିସ୍?
ଆଜିଠୁ ତମର ଆଉ ମୋ ଭିତରେ ଆଉ ଫ୍ରେଣ୍ଡସିପ୍ ନାହିଁ।
ପାଗଳ ହେଇଗଲୁଣି ନା କ'ଣ? ଯେତେବେଳେ କେହି ମୋ ପାଖରେ ନଥିଲେ, ତୁ ଆସିକିରି ମୋ ସାଙ୍ଗ ହେଲୁ, ମୋତେ ବଦଳେଇଲୁ, ମୋ ଖୁସି ଫେରେଇ ଆଣିଲୁ। ଏବେ କହୁଛୁ କ'ଣ ନା ମୋର କିଛି ସମ୍ପର୍କ ନାହିଁ? କ'ଣ ପାଇଁ?
ତମ ଫ୍ୟାମିଲି ଫଟୋ ପାଇଁ ଏଇଟା ହିଁ କରିବାକୁ ପଡ଼ିବ।
ଏ ନାଇଁ, ଦରକାର ନାହିଁ। I am telling I don't need the photograph. Mahesh, ମୁଁ ତତେ ଛାଡ଼ିପାରିବିନି।
ମୋତେ ବି ଭାରି କଷ୍ଟ ହେବ, ହେଲେ ଗୋଟେ କଥା ଭାବିଲ, ଯଦି ଲୋକମାନେ ଜାଣିବେ ରୁଦ୍ର ପ୍ରତାପ ତା ପରିବାରକୁ ଏକାଠି କରିବା ପାଇଁ ପ୍ଲାନ୍ କରିଥିଲା, ଗୋଟେ ମିଛ ନାଟକର ସାହାରା ନେଇଥିଲା, ତାହେଲେ ଲୋକମାନେ କ'ଣ ଭାବିବେ? ସେମାନଙ୍କ ନଜରରେ ତମେ କୋଉଠି ରହିବ? ମୁଁ ଚାହୁଁନି ତମେ କାହା ନଜରରେ ବି ଛୋଟ ହେଇଯାଅ। ଆଜିଠୁ ତମେ ରୁଦ୍ର ପ୍ରତାପ ଆଉ ମୁଁ ଗୋଟେ ମାମୁଲି ଫଟୋଗ୍ରାଫର। ପ୍ଲିଜ୍ ପ୍ଲିଜ୍, ତମ ପ୍ରମିସ୍ ପାଇଁ ଏଇ ପ୍ରମିସ୍ ବହୁତ ଜରୁରୀ। Please please.
ନମସ୍କାର। ଏ ଲକ୍ଷ୍ମୀ, ଲକ୍ଷ୍ମୀ।
ହଁ ଦିଦି।
ଗୀତା କ'ଣ କରୁଛି?
ଗୀତା ରେଡି ହେଉଛି।
ଏପର୍ଯ୍ୟନ୍ତ ରେଡି ହେଇନି?
ଆଉ 15 ମିନିଟ୍ ପ୍ଲିଜ୍।
ସମସ୍ତେ ଆସିଗଲେଣି।
ବ୍ୟସ୍ତ ହୁଅନି, ହେଇଯିବ ସବୁ।
ଆଚ୍ଛା ଶୁଣ, ବାପା?
ବାପା ରୁମ୍ରେ। ବାପା ବି ହୋ, ହେଇଯିବ ସବୁ।
ସବୁ କିଛି ଠିକ ଠାକ ଅଛି ନା ନାଇଁ?
ସବୁ ଠିକ ଠାକ ଅଛି, ତମେ କାଇଁ ବ୍ୟସ୍ତ ହଉଛ କହିଲ?
ବ୍ୟସ୍ତ ହବାର କିଛି ନାହିଁ ଯେ, ଇଏ ବିଜୁ ଭାଇ ଅଜୁ କୁଆଡ଼େ ଗଲେ ଏପର୍ଯ୍ୟନ୍ତ?
ସେମାନେ ଆସି ଏୟାରପୋର୍ଟରେ ପହଞ୍ଚି ଗଲେଣି। ଅଜୁ ଭାଇ ତାଙ୍କ ଝିଅକୁ ଆଣିବାକୁ ଯାଇଛନ୍ତି ତ, ସେଇଥିପାଇଁ ଡେରି ହେଉଛି।
ଓ, ତାଙ୍କ ଝିଅକୁ ସାଙ୍ଗେ ନେଇକି ଆସୁଛନ୍ତି?
ବଡ଼ ବାବୁ, ସାନ ବାବୁ ଆସିଗଲେଣି।
ଆରେ ବିଜୁ ଭାଇ, ନମସ୍କାର।
ହେଲା ହେଲା ହେଲା। କେମିତି ଅଛ?
ଇଏ ଗେଲି ଝିଅଟା ଆମର। ହଁ। ଆରେ ଅଜୁ, ଆସ ଆସ ଆସ।
ଆରେ ଦେଖ।
ବୁଢ଼ୀଟା ଏଇଟା। ହଁ।
ଭାଇ, ଯେମିତି ଥିଲା ସେମିତି ଅଛି।
ଆରେ ଡିସିପିଟି, ଯେମିତି ଥିଲେ ସେମିତି ରହିବେ।
ଅପା, ବାପା କୁଆଡ଼େ ଗଲେ?
ବାପା ଉପରେ ଫ୍ରେଶ ହଉଛନ୍ତି।
ଆଚ୍ଛା।
ଆରେ ଆମେ ସମସ୍ତେ ଅଛେ, ଗୋଟେ ଫଟୋ ହେଲେ କେମିତି ହୁଅନ୍ତା?
ଭଲ ହୁଅନ୍ତା।
ଫଟୋ ବାଲା କୁଆଡ଼େ ଗଲା? ଫଟୋ ବାଲା ଏ ମହେଶ, ଭାରି ଲକି ଫଟୋଗ୍ରାଫର, ସୁନ୍ଦର ପିଲା, କଣ କହିବି?
ଇଏ କାଇଁ?
ଏ ମହେଶ।
ଆମେ ବହୁତ ଦିନ ପରେ ସବୁ ଭାଇ ଭଉଣୀ ଏକାଠି ହେଇଛୁ, ଗୋଟେ ବଢିଆ ଫଟୋ ଉଠେଇ ଦେ ତ।
Yes ma'am. ଟିକେ ପାଖାପାଖି ଠିଆ ହେଇଯାଆନ୍ତୁ।
ମହେଶ।
ମ୍ୟାଡ଼ାମ୍, ଟିକେ ପଛକୁ ଠିଆ ହେବେ please.
Madam.
Thank you madam. Smile please. Thank you.
Thank you.
Thank you.
ଏ ପିଲାମାନେ, ଯା ଖେଳିବ, ଯା ଯା।
ଆସ ପିଲାମାନେ, ସମସ୍ତେ ଆସ ଆସ ଆସ।
ଏ ମହେଶ, ଆସ ଆସେ। ମହେଶ, ଇଏ ମୋ ବଡ଼ ଭାଇଙ୍କ ଝିଅ ସ୍ନେହା।
Hello madam.
ୟା ବାହାଘର ପାଇଁ ଗୋଟେ ବଢିଆ ଫଟୋ ଉଠେଇ ଦେ ତ। ତୁ ତ ଆମ ଫ୍ୟାମିଲିର ଲକି ଫଟୋଗ୍ରାଫର, ତୋ ହାତରେ ଫଟୋ ଉଠେଇଲେ ତା ବାହାଘର ଏକାଥରକେ ଫାଇନାଲ ହେଇଯିବ। ନା ନା, ଏଠି ଉଠେଇବାନି, ଏଠି ଡିଷ୍ଟର୍ବ ହବ। ଚାଲ ଭିତରକୁ ଯିବା, ଚାଲ ଆସେ, ଆ ଆ। ଏଇଠି ଫଟୋ ଉଠେଇଲେ ବଢିଆ ହବ। ଏ ମହେଶ ଶୁଣ।
Yes madam.
ତୁ ଆମ ସ୍ନେହାର ଗୋଟେ ବଢିଆ ଫଟୋ ଉଠା। ସେ ଫଟୋ ଦେଖିକି ଯେମିତି ସେ ଟୋକା ଦୌଡ଼ି ଦୌଡ଼ି ଚାଲି ଆସିବ ମୋ ସ୍ନେହାକୁ ବାହା ହେବା ପାଇଁ।
ଏ ପୁଷ୍ପାଦି, କୁଆଡ଼େ ଗଲୁ?
ହୁଁ, ଏଇଠି ଅଛି।
ଗୀତାର ଗହଣା ଗୁଡ଼ା କୁଆଡ଼େ ଗଲା?
ଆରେ ସେ ଟ୍ରରେ ଥିବ, ଦେଖୁନୁ।
ବହୁତ ଖୋଜିଲିଣି, ପାଉନି। ତୁ ଆସିଲୁ।
ଏ ମହେଶ, ତୁ ଫଟୋ ଉଠାଉଥା, ମୁଁ ଏବେ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି, ହେଲା?
Yes ma'am.